ଶୁଭ ସକାଳ ଦର୍ଶକ ବନ୍ଧୁ, ଆମ କେନ୍ଦୁଝରିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଦର୍ଶକ ବନ୍ଧୁ, 2023 ମସିହାଟି ଆପଣମାନଙ୍କ ପାଇଁ ଖୁସିର ବର୍ଷ ହେଉ। ବର୍ଷ ସାରା ଆପଣଙ୍କର ଦିନ ଗୁଡ଼ିକ ଭଲରେ କଟୁ, ଏତିକି ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଦର୍ଶକ ବନ୍ଧୁ, 2022 ମସିହା ଡିସେମ୍ବର ଶେଷ ସପ୍ତାହରେ ଏହି ଅଟୋଟିକି ମୁଁ କିଣିଛି। ଏହି ଅଟୋଟି ହେଉଛି ଗୋଟିଏ ସେକେଣ୍ଡ ହ୍ୟାଣ୍ଡ ଅଟୋ ବା ପୁରୁଣା ଅଟୋ। ମୋ ଅଟୋ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ଜଣାଇବେ। ଦର୍ଶକ ବନ୍ଧୁ, ଆଜି ହେଉଛି ନୂଆ ବର୍ଷ 2023 ମସିହା। ଆଜି ନୂଆ ବର୍ଷରେ ଦର୍ଶକ ବନ୍ଧୁ, କୁଆଡ଼େ ଯାଇ ହେଉନି ବ୍ୟକ୍ତିଗତ କାର୍ଯ୍ୟ ଥିବା ହେତୁ। ଆଜି ଘରେ ଟିକେ ଛୋଟ ମୋଟ ଭୋଜି କରି ନୂଆ ବର୍ଷକୁ ସ୍ୱାଗତ କରିବା। ଆପଣମାନେ ଦେଖନ୍ତୁ, ଚିକେନ ଟିକେ ରୋଷେଇ କରିବା। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ କେନ୍ଦୁଝରିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ ସୁନ୍ଦର ସୁନ୍ଦର ମତାମତ ଟିକେ କମେଣ୍ଟରେ ଲେଖନ୍ତୁ।
Is someone out there listening? Is someone out there listening? We'd build this castle of sand. We'd hear the rush in the wind. Now we have come to an end. I hope that we'd stay on land. But now when I fall and when I cry, who's there to pick me up? When all of my tears are running dry, who'll take me back to the top? The waves come crashing in. The roaring surf is listening. Echoes lost again. Is someone out there listening? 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 The roaring surf is listening. Echoes lost again. Is someone out there listening?
ଦର୍ଶକ ବନ୍ଧୁ, ଆମ ଚିକେନ ରେଡ଼ି ହେବା ଉପରେ ହେଇଗଲାଣି। ଆଉ କିଛି ସମୟ ପରେ ଖାଇବା ଏବଂ ଆଜି ଆମ ଗାଁ ହାଟ ବୁଲିବାକୁ ଯିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୋ ପୁଅ ଏପଟେ ବାଇକ୍ ଚଲେଇବି ବୋଲିକି ଭାବୁଛି।
ଚିକେନ ରେଡ଼ି ଦର୍ଶକ ବନ୍ଧୁ, ଏବେ ଖାଇ ଗାଁ ହାଟକୁ ବୁଲିଯିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ମନ ଭରି ପେଟେ ଖାଇଲୁ। ଆଉ ଖାଇସାରିଲା ପରେ ହାଟକୁ ଯିବାକୁ ବାହାରିଲୁ। ଆମ ଗାଁ ହାଟରେ ଦର୍ଶକ ବନ୍ଧୁ, କେତେ ଲୋକ ଆସିଛନ୍ତି ଦେଖନ୍ତୁ। ଆଜି ପ୍ରଥମ ହାଟ ବସିଛି, କେତେ ଲୋକ ଆସିଛନ୍ତି, କେତେ ବାଇକ୍ ଛିଡ଼ା ହେଇଛି ଦେଖନ୍ତୁ। ଦର୍ଶକ ବନ୍ଧୁ, ହାଟରୁ ଫେରି ସାରିଲା ବେଳକୁ ସନ୍ଧ୍ୟା 6ଟା ପାଖାପାଖି ହେଇଯାଇଥିଲା। ଘରକୁ ଆସିଲା ବେଳକୁ ପିଠାର ଆୟୋଜନ କରାଯାଇଥିଲା। ପୁଣି ପେଟେ ପେଟେ ସମସ୍ତେ ପିଠା ଖାଇଲୁ। ଆଜିର ଦିନଟି ଏମିତି କଟିଲା ଦର୍ଶକ ବନ୍ଧୁ। ଆପଣମାନଙ୍କର କେମିତି କଟିଲା କମେଣ୍ଟରେ ଲେଖିକି ଜଣାନ୍ତୁ। ଏତିକିରେ ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।